ପୂର୍ବରୁ ବିଜୁ ଜନତା ଦଳର ଘର ସଜଡ଼ା, ସଂଗଠନକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ବିଜେଡିର ଚାରି ଜିଲ୍ଲା ସଭାପତିଙ୍କ ନାଁ ହୋଇଛି ଘୋଷଣା। କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି ଏ ଚାରିଟି ଜିଲ୍ଲା ପାଇଁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। କଟକ ବିଜେଡି ଜିଲ୍ଲା ସଭାପତି ହେଉଛନ୍ତି ପ୍ରଫୁଲ୍ଲ ସିଂ। ସେହିଭଳି ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ରହିବେ ବିକ୍ରମ ପଣ୍ଡା। ଅନ୍ୟପଟେ କେନ୍ଦ୍ରାପଡ଼ା ପାଇଁ ଶିବପ୍ରସାଦ ଭୋଳଙ୍କ ନାଁ ସଭାପତି ଭାବରେ ଘୋଷଣା କରାଯାଇଛି। ସେହିଭଳି କଳାହାଣ୍ଡି ଜିଲ୍ଲାର ବିଜେଡି ସଭାପତି ହୋଇଛନ୍ତି ପ୍ରଦୀପ ଦିଶାରୀ। ଏବଂ ଖାସ କରିକି ଏହି ଚାରିଟି ଜାଗାରେ ବିଜୁ ଜନତା ଦଳର ଗତ ବିଧାନସଭା ନିର୍ବାଚନରେ ସେତେ ଖାସ ପ୍ରଦର୍ଶନ ରହିନଥିଲା, କିନ୍ତୁ ଏସବୁ ଜାଗା ଅତୀତରେ ବିଜେଡିର ଗଡ଼ ହୋଇ ରହିଥିଲା। ତେଣୁ ଦଳ ଏ ଜାଗାରେ ପରିବର୍ତ୍ତନ କରିଛି। ନୂଆ ସଭାପତିଙ୍କ ଜରିଆରେ ଦଳରେ କିଭଳି, ଜିଲ୍ଲାରେ କିଭଳି ସଂଗଠନକୁ ଆହୁରି ବିସ୍ତାର କରିବ, ସଶକ୍ତ କରିବ, ଜନତାଙ୍କ ନିକଟକୁ ଦଳ କେମିତି ପହଞ୍ଚି ପାରିବ, ସେ ଦିଗରେ ଯୋଜନା କରିଛି। ତେଣୁ ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି ଏ ଚାରିଟି ଜିଲ୍ଲାରେ ନୂଆ ସଭାପତି ନିଯୁକ୍ତ କରିଛି ବିଜୁ ଜନତା ଦଳ। ବିକ୍ରମ ପଣ୍ଡା ଯିଏକି ଗଞ୍ଜାମ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି, 2019 ଏବଂ 2019ରେ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ବିଜେଡ଼ିର ସମ୍ପାଦକ ରହିସାରିଛନ୍ତି। ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବରେ ମଧ୍ୟ ସେ ଦାୟିତ୍ୱରେ ଥିଲେ। 1994ରୁ 1995 ଭିତରେ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ସଭାପତି ଥିଲେ। ପୂର୍ବରୁ ସେ କଂଗ୍ରେସରେ ଥିଲେ, ଚାରିଥର ଲଢ଼ି ନିର୍ବାଚନ ହାରିଥିଲେ, କିନ୍ତୁ ବିଜେଡ଼ିକୁ ଆସିବା ପରେ ବିଜେଡ଼ିରେ 2019 ମସିହାରେ ସେ ଯୋଗଦେଇ ବିଜୟ ଲାଭ କରିଥିଲେ। 2019 ଏବଂ 2024ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ବିକ୍ରମ ପଣ୍ଡା। ତେଣୁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ବିଶ୍ୱାସ କରିଛି, ଗଞ୍ଜାମର ଦାୟିତ୍ୱ ଦେଇଛି। ସେହିଭଳି କଳାହାଣ୍ଡି ଜିଲ୍ଲା ସଭାପତି ହୋଇଛନ୍ତି ପ୍ରଦୀପ ଦିଶାରୀ। ନୂଆ ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ ବର୍ତ୍ତମାନ ଜିଲ୍ଲାରେ ସଂଗଠନକୁ କେମିତି ସଶକ୍ତ କରୁଛନ୍ତି ତା ଉପରେ ନଜର ରହିବ। 2024ରେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀଙ୍କୁ ସେ ହରାଇଥିଲେ। 2014ରେ କଂଗ୍ରେସ ଟିକଟରୁ ଲାଞ୍ଜିଗଡ଼ରୁ ଲଢ଼ି ନିର୍ବାଚନ ପରାଜିତ ହୋଇଥିଲେ ସେ। ଆଉ ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ବର୍ତ୍ତମାନ ବିଜେଡି ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି।
ବ୍ରହ୍ମପୁର ସହରର ନାଁକୁ ମାତ୍ର ମୁଁ ବିଧାୟକ ଥିଲି। ଏକଥା କହିବାର ଅଭିପ୍ରାୟ ହେଉଛି, ନବୀନ ବାବୁ ହେଉଛନ୍ତି ଆମ ଦଳର ଏବଂ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଏବଂ ସିଏ ସଦାବେଳେ ସବୁ ନିର୍ବାଚନ ମଣ୍ଡଳୀକୁ ସେ ମୋ ନିର୍ବାଚନ ମଣ୍ଡଳୀ ବୋଲି ଆପଣ ଦେଖିଥିବେ ସମ୍ବୋଧନରେ କହନ୍ତି ଏବଂ ସବୁ ନିର୍ବାଚନ ମଣ୍ଡଳୀକି ସମପରି ସିଏ ଆର୍ଥିକ ଅନୁଦାନଠୁ ଆରମ୍ଭ କରି ଏବଂ ସେ ନିର୍ବାଚନ ମଣ୍ଡଳୀ କିଭଳି ଉନ୍ନତି ହେବ ସେ କାମ କରିଛନ୍ତି। ତେଣୁ ବ୍ରହ୍ମପୁର ସହରର ଯେଉଁ ଆପଣ ଆଖି ଦୃଷ୍ଟିଆ କାମ ସବୁ ଦେଖିଛନ୍ତି, ସେ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ଆଇନ ଶୃଙ୍ଖଳା ବ୍ୟବସ୍ଥା ହଉ, ସବୁ ପାଇଁ ନବୀନ ବାବୁଙ୍କ ନେତୃତ୍ୱ ଏବଂ ନବୀନ ବାବୁଙ୍କର ଆମେ ତାଙ୍କୁ କୃତିତ୍ୱତା ମଧ୍ୟ ତାଙ୍କୁ ହିଁ ଦଉଛୁ।
ନା, ଖୁସି ନିଶ୍ଚିତ। ମୋର ନେତା ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲାର ନେତୃମଣ୍ଡଳୀ, ବିଧାୟକ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଗଣେଶ୍ୱର ବେହେରା ଏବଂ ଅରବିନ୍ଦ ମହାପାତ୍ର ଏବଂ ଧ୍ରୁବ ସାହୁ, ସମସ୍ତଙ୍କୁ ମୁଁ ଆଜି କୃତଜ୍ଞତା ଜଣାଇ ଅଭିନନ୍ଦନ ଜଣାଉଛି। ଆଜି ମୋତେ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ନା, ସଂଗଠନ ତ ନିଶ୍ଚିତ କେନ୍ଦ୍ରାପଡ଼ା ଦୃଢ଼ ଅଛି। ଆମେ ଆଉ ଟିକେ କେମିତି ସଂଗଠିତ ହେଇପାରିବ, ସମସ୍ତଙ୍କୁ ଜିଲ୍ଲା ନେତୃମଣ୍ଡଳୀ ସାଙ୍ଗରେ ନେଇକି ଆମେ ସଂଗଠିତ କରିବାକୁ ଚେଷ୍ଟା କରିବୁ।
ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଇଛନ୍ତି କଳାହାଣ୍ଡିର ସଂଗଠନ ପାଇଁ। ଆଉ ଆପଣମାନେ ଜାଣିଛନ୍ତି, କଳାହାଣ୍ଡି ଆମର ଗୋଟେ ବିଜୁ ଜନତା ଦଳର ମାନେ ବହୁତ ସୁନ୍ଦର ଗୋଟେ ଜିଲ୍ଲା, ଯେଉଁଠିକି ଆମେ ତିନି ତିନି ଜଣ ବିଧାୟକ ନିର୍ବାଚିତ ହେଇ ଆସିଛୁ ଏବଂ ବର୍ତ୍ତମାନ ଆମର ଜିଲ୍ଲା ପରିଷଦ ମଧ୍ୟ ବିଜୁ ଜନତା ଦଳର ଗଠନ ହେଇଛି। ତା ସହିତ ସବୁ କ୍ଷେତ୍ରକୁ ଆମେ ଯଦି ଦେଖିବା, ମାନେ ସଂଗଠନକୁ ଗୋଟେ ଦୁଇଟା ପେଜ୍କୁ ଛାଡ଼ିଦେଲେ ସବୁ କ୍ଷେତ୍ରରେ ଆମର ଠିକ୍ଠାକ୍ ସଂଗଠନ ଠିକ୍ ଅଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ନେତା, ରାଜ୍ୟ ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ କଟକ ଜିଲ୍ଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ସଭାପତି ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଥିବାରୁ। ମୁଁ କଟକ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କ ସହଯୋଗରେ କଟକ ଜିଲ୍ଲା ସଂଗଠନକୁ ବୁଥ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ଯାଏ ଆମେ ସଂଗଠନକୁ ମଜବୁତ କରିବୁ ଏବଂ ସମସ୍ତ ନେତୃମଣ୍ଡଳୀଙ୍କ ପରାମର୍ଶ କ୍ରମେ ମୁଁ ଜିଲ୍ଲା ସଂଗଠନକୁ ଚଳେଇବି।
ମହିଳା କମିଶନ ଅଧ୍ୟକ୍ଷା ହେଲେ ଶୋଭନା ମହାନ୍ତି। ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ହୋଇଛନ୍ତି ବବିତା ପାତ୍ର। ଅଧ୍ୟକ୍ଷଙ୍କ ସହିତ 6 ଜଣ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ମିଳିଛି।
ପ୍ରାୟ 5 ମାସ ହେଲାଣି ଖାଲି ପଡ଼ିଥିଲା କମିଶନ ପଦ। ତେଣୁ ତାକୁ ନେଇ ରାଜ୍ୟରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା। ଏସବୁ ଭିତରେ ଏସବୁ ପଦ ପୂରଣ ହୋଇଛି। ନିଯୁକ୍ତି ସମ୍ପର୍କରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି।
ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ, ଓଡ଼ିଶାର ସମସ୍ତଙ୍କର ଜନସାଧାରଣଙ୍କୁ ଧନ୍ୟବାଦ ଏବଂ ମୋର କେନ୍ଦ୍ରର ମୋଦି ସରକାରଙ୍କୁ ଧନ୍ୟବାଦ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଏ ଦାୟିତ୍ୱ ଦେଇଥିବାରୁ।
ଏ ଦାୟିତ୍ୱକୁ ଆପଣ କେମିତି ତୁଲେଇବେ ଭାବୁଛନ୍ତି, ପୁରା ରାଜ୍ୟର ଦାୟିତ୍ୱ?
ନିଷ୍ଠାପର ଭାବରେ ତୁଲାଇବି ବୋଲି ଭାବୁଛି। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ସଚ ଚେଷ୍ଟା କରିବି ଏବଂ ସମସ୍ତେ କେମିତି ନ୍ୟାୟ ପାଇପାରିବେ ସେଥିପାଇଁ ସଦା ତତ୍ପର ରହିବି। ପ୍ରକୃତରେ ସମାଜରେ ଯେଉଁ ପ୍ରକାର ଘଟଣା ଘଟିଯାଉଛି, ସେଇଟା କେମିତି ବନ୍ଦ ହେବ, ଶିକ୍ଷା କ୍ଷେତ୍ର ହେଉ, ରାଜନୀତି କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ କେମିତି ମହିଳାମାନଙ୍କ ପ୍ରତି